ବାଙ୍କେ ବିହାରୀଙ୍କ ଦର୍ଶନ ପାଇଁ ପହଞ୍ଚିଲେ ରିଙ୍କୁ ସିଂ। ପ୍ରଭୁଙ୍କ ଦର୍ଶନ କରିନେଲେ ଆଶୀର୍ବାଦ। ବାଙ୍କେ ବିହାରୀ ବଦଳାଇବେ ତାଙ୍କ ଭାଗ୍ୟ। ଆଇପିଏଲ୍ର ଷ୍ଟାର ଖେଳାଳି ରିଙ୍କୁ ସିଂ ବୁଧବାର ଦିନ ଇଣ୍ଡିଆ ବନାମ ୱେଷ୍ଟଇଣ୍ଡିଜ୍ର ଟୁର୍ ପାଇଁ ଦଳରେ ମନୋନୀତ ନ ହେବା ପରେ ବୃନ୍ଦାବନରେ ବାଙ୍କେ ବିହାରୀ ପରିଦର୍ଶନ କରିଛନ୍ତି। ରିଙ୍କୁ ନିଜ ଫଟୋ ସୋସିଆଲ ମିଡିଆ ଆକାଉଣ୍ଟରେ ସେୟାର କରିଛନ୍ତି। ଆଇପିଏଲ୍ 2023ରେ କୋଲକାତା ନାଇଟ୍ ରାଇଡର୍ସ ପାଇଁ ଖେଳୁଥିବା ରିଙ୍କୁ ସିଂ ସମଗ୍ର ସିଜନରେ ତାଙ୍କର ଚମତ୍କାର ପ୍ରଦର୍ଶନ ପାଇଁ ସମସ୍ତଙ୍କ ପ୍ରଶଂସା ଲାଭ କରିଥିଲେ, ଯାହାପରେ ତାଙ୍କ ପ୍ରଶଂସକଙ୍କର ସମ୍ପୂର୍ଣ୍ଣ ଆଶା ଥିଲା ଯେ ସେମାନେ ଏଥର ୱେଷ୍ଟଇଣ୍ଡିଜ୍ ଗସ୍ତରେ ମଧ୍ୟ ରିଙ୍କୁଙ୍କ ବ୍ୟାଟ୍ର ଚମତ୍କାର ପ୍ରଦର୍ଶନ ଦେଖିବେ। ବୁଧବାରଠାରୁ ଇଣ୍ଡିଆ ବନାମ ୱେଷ୍ଟଇଣ୍ଡିଜ୍ ଗସ୍ତ ଆରମ୍ଭ ହୋଇଛି, ଯେଉଁଥିରେ ଦୁଇଟି ଟେଷ୍ଟ ଏବଂ ପାଞ୍ଚଟି ଟି-20 ମ୍ୟାଚ୍ ଖେଳାଯିବ। 5 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ 3 ଅଗଷ୍ଟରୁ ଆରମ୍ଭ ହେବ। ମୁଖ୍ୟ ଚୟନକର୍ତ୍ତା ଅଜିତ ଅଗରକରଙ୍କ ନେତୃତ୍ୱରେ ଚୟନ କମିଟିର ରିଙ୍କୁ ସିଂଙ୍କ ଉପରେ ଭରସା ନଥିଲା। ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଅଧିନାୟକତ୍ୱରେ ଥିବା ଏହି ବିସ୍ଫୋରକ ବ୍ୟାଟ୍ସମ୍ୟାନଙ୍କୁ ସମ୍ପୂର୍ଣ୍ଣ ଅବହେଳା ତାଙ୍କ ପ୍ରଶଂସକଙ୍କୁ ନିରାଶ କରିଛି। ଏହାପରେ ବୁଧବାର ଦିନ ଉତ୍ତରପ୍ରଦେଶ କ୍ରିକେଟର ଶିବ ଶର୍ମା ଏବଂ ଅନ୍ୟ ସହକର୍ମୀଙ୍କ ସହିତ ରିଙ୍କୁ ବାଙ୍କେ ବିହାରୀ ପରିଦର୍ଶନ କରି ଆଶୀର୍ବାଦ ଗ୍ରହଣ କରିଥିଲେ। ଆଇପିଏଲ୍ର ଏହି ସିଜନରେ ଗୁଜରାଟ ଟାଇଟନ୍ସ ବିପକ୍ଷ ମ୍ୟାଚ୍ରେ ରିଙ୍କୁ ଗୋଟିଏ ଓଭରରେ ପାଞ୍ଚଟି ଛକ୍କା ମାରିଥିଲେ। ଘରୋଇ ସିଜନରେ ତାଙ୍କର ପ୍ରଦର୍ଶନ ମଧ୍ୟ ବହୁତ ଭଲ ରହିଛି। ନିକଟରେ ସେ ନିଜକୁ ଦଲୀପ ଟ୍ରଫିରେ ମଧ୍ୟ ପ୍ରମାଣ କରିଥିଲେ। ପ୍ରଶଂସକମାନେ କହିଛନ୍ତି ଯେ ବାଙ୍କେ ବିହାରୀ ତାଙ୍କ ଭାଗ୍ୟ ବଦଳାଇ ଦେବେ। ରିଙ୍କୁଙ୍କ ପୂର୍ବରୁ ମଧ୍ୟ ଅନେକ ଭାରତୀୟ କ୍ରିକେଟର ବାଙ୍କେ ବିହାରୀ ପରିଦର୍ଶନ କରିଛନ୍ତି। ପତ୍ନୀ ଅନୁଷ୍କା ଶର୍ମା ଏବଂ ଝିଅ ଭାମିକାଙ୍କ ସହିତ ବିରାଟ କୋହଲି ମଧ୍ୟ ବୃନ୍ଦାବନ ପହଞ୍ଚିଥିଲେ। ଏହାପରେ ସେ ଉତ୍କୃଷ୍ଟ ଫର୍ମରେ ଫେରିଥିଲେ। ଏଭଳି ପରିସ୍ଥିତିରେ ପ୍ରଶଂସକମାନେ ବିଶ୍ୱାସ କରୁଛନ୍ତି ଯେ ବାଙ୍କେ ବିହାରୀଙ୍କୁ ଦେଖିବା ପରେ ରିଙ୍କୁ ସିଂଙ୍କ ଭାଗ୍ୟ ମଧ୍ୟ ବଦଳିଯିବ। ତାଙ୍କ ଇନଷ୍ଟାଗ୍ରାମ ପୋଷ୍ଟ ବିଷୟରେ କହିଲେ, ସେଥିରେ ପ୍ରଶଂସକମାନେ ଅନେକ କମେଣ୍ଟ ମଧ୍ୟ ଦେଇଛନ୍ତି।